Hi everyone, welcome to Chemistry by RRD sir. ତ ଆପଣମାନେ ସମସ୍ତେ ଜାଣିଛନ୍ତି, CHSE ତରଫରୁ ଗତକାଲି +2 ରେଜଲ୍ଟ ବାହାରି ସାରିଛି। ତ +2 ରେଜଲ୍ଟ ବାହାରି ସାରିଲା ପରେ ସମସ୍ତେ ସମସ୍ତଙ୍କର ମାର୍କ ତ ଅବଭିୟସଲି ଜାଣିଥିବ। ତ ଆଜି ଆମ ସହିତ ଅଛନ୍ତି ସ୍ମୃତି। ତ ଆମେ ତାଙ୍କ ସହିତ କଥା ହବା। ସିଏ କେମିଷ୍ଟ୍ରିରେ 90 out of 100 score କରିଥିଲେ। ତ ସିଏ ଏ ଯୋଉ ସ୍କୋର କଲେ, ଇଏ ଗୋଟେ କିଛି ଖରାପ ସ୍କୋର ନୁହେଁ, ସବୁଠୁ ବଢ଼ିଆ ସ୍କୋର, କାରଣ କେମିଷ୍ଟ୍ରି ଭଳିଆ ଟଫ୍ ସବଜେକ୍ଟରେ ସିଏ ଏତେ ଭଲ ସ୍କୋର କରିଛନ୍ତି। ତ ଆମେ ତାଙ୍କ ସହିତ କଥା ହବା, ତାଙ୍କର ସଫଳତା ପଛରେ ରହସ୍ୟ କ'ଣ, କେମିତି ପଢ଼ାପଢ଼ି କରିଥିଲେ, କେମିତି ପ୍ରିପାରେସନ କରିଥିଲେ, କେତେ ସମୟ ଡେଲି ପଢୁଥିଲେ, ଆଉ କ'ଣ କରିପାରିଥିଲେ ସେ ଆହୁରି ବେଟର କରିପାରିଥାନ୍ତେ, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଆମେ ତାଙ୍କ ସହିତ ଡିସ୍କସ୍ କରିବା। ସୋ welcome ସ୍ମୃତି। ଆଉ ତମେ ଭାବିଥିଲ ତମେ 90 ସ୍କୋର କରିବ?
ନା।
ତମେ 90 ସ୍କୋର କରିବ ଭାବିନଥିଲ? କେତେ ରଖିବ ତମେ ଏକ୍ସପେକ୍ଟ କରୁଥିଲ?
95।
95। ତ ତାହେଲେ ତମର କଟିଛି କିଛି ମାର୍କ, ନାଇଁ?
ଆଜ୍ଞା।
ତ କୋଉ ଜାଗାରେ କଟିଲା ତମର?
ଅର୍ଗାନିକ।
ଅର୍ଗାନିକ। ତ ଅର୍ଗାନିକ ତମକୁ ଟଫ୍ ଲାଗେ?
ହଁ, ଟିକେ ଟଫ୍ ଲାଗେ।
ଟିକେ Tough ଲାଗେ। ଓକେ, ଆଉ ବେଶୀ ଭଲ କୋଉଟା ଲାଗେ, ଅର୍ଗାନିକ, ଇନଅର୍ଗାନିକ, ଫିଜିକାଲ?
ଫିଜିକାଲ।
ଫିଜିକାଲ ପାର୍ଟ ବେଶୀ ଭଲ ଲାଗେ। ଅର୍ଗାନିକରେ କୋଉ ଜାଗାରେ ତମକୁ ଅସୁବିଧା ହୁଏ, ଯୋଉଟା କି ତମେ ତମ ଜୁନିୟର ମାନଙ୍କୁ କହିପାରିବ କି ଅର୍ଗାନିକ ଏଇ ଜାଗାରେ ଯଦି ତମେ ବେଟର କରିବ, ତମକୁ ଅର୍ଗାନିକ ଭଲ ଲାଗିବ?
ନେମିଂରେ ବହୁତ ପ୍ରୋବ୍ଲେମ ହୁଏ, ପ୍ରାକ୍ଟିସ କରିବା ପାଇଁ ପଡ଼ିବ ଆଉ ରିଆକ୍ସନ ବି ମନେ ରଖିବା ପାଇଁ ପଡ଼ିବ।
ତ ବେସିକାଲି ଅର୍ଗାନିକକୁ ଭଲ କରିବା ପାଇଁ ହେଲେ ତମକୁ କ୍ଲାସ୍ 11ଥର ଜିଓସି ପାର୍ଟ ଆଉ ନେମିଂ ପାର୍ଟ, ଆଇସୋମରିଜିମ୍ ଆଉ ଅପ୍ଟିକାଲ ଆଇସୋମରିଜିମ୍, ରିଆକ୍ସନ ମେକାନିଜିମ୍, ଇଏ ପାର୍ଟକୁ ଭଲସେ କଭର ଅପ୍ କରିବାକୁ ପଡ଼ିବ। ଇଏ ପୋର୍ସନକୁ ତମେ ଯେତେ ଭଲସେ କ'ଣ କରିପାରିବ, ରିଭିଜନ କରିବ, ପ୍ରାକ୍ଟିସ କରିବ, ସେଟା ତମ ପାଇଁ ଭଲ ହବ। ଏଇଆ ତ?
ଆଜ୍ଞା।
ଆଉ ସର୍ଟ କ୍ୱେଶ୍ଚନ ତମର କେତେ ଭୁଲ ଥିଲା?
ଦିଟା।
ଦିଟା ସର୍ଟ କ୍ୱେଶ୍ଚନ ଦୁଇ, ଅର୍ଗାନିକରେ 2-3 ମାର୍କ ଏପଟ ସେପଟ ହେଇକି କଟିକି ଟୋଟାଲ କେତେ ହେଇଛି?
90।
90। ପ୍ରାକ୍ଟିକାଲ ତମକୁ ଠିକ ମିଳିଛି?
ଆଜ୍ଞା।
Very good. Okay, ତାହେଲେ ବାକି ସବଜେକ୍ଟରେ ତମ ଠିକ ଠାକ ରଖିଛ?
ଏମଆଇଏଲ ରେ କମିଛି, ବାୟୋଲୋଜିରେ କମିଛି।
ଏମଆଇଏଲ ବାୟୋଲୋଜି କମିଛି। ମ୍ୟାଥମେଟିକ୍ସ?
ଠିକ ଅଛି।
କେତେ ରଖିଛ ମ୍ୟାଥରେ?
98।
ବହୁତ ବଢିଆ ସ୍କୋର କରିଛନ୍ତି ମ୍ୟାଥରେ 98। ଫିଜିକ୍ସ?
90।
ବାह, ଫିଜିକ୍ସ ଭଳିଆ ଟପ୍ ସବଜେକ୍ଟରେ ବି ସେ 90 ସ୍କୋର କରିଛନ୍ତି। ତ ଓଭରାଲି ତାଙ୍କର ପରସେଣ୍ଟେଜ ବି ବହୁତ ଭଲ ଅଛି ଆଉ ସେ ବହୁତ ବଢିଆ ସ୍କୋର କରିଛନ୍ତି। ତମେ କୋଉ ସ୍କୁଲରେ ପଢୁଥିଲ ପ୍ରଥମେ?
ମଞ୍ଜୁଳା ମଞ୍ଜୁଳି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ନୂଆ ବଜାର।
ନୂଆ ବଜାର, ନାଇଁ? ତମେ ଶିଶୁ ମନ୍ଦିର ଷ୍ଟୁଡେଣ୍ଟ। ତ ସେତେବେଳେ ବି ତମେ ଭଲ ସ୍କୋର କରିଥିବ?
ଆଜ୍ଞା।
କେତେ ରଖିଥିଲ ସେତେବେଳେ?
91%।
91%, ୱାଓ, ବହୁତ ବଢିଆ। ତାପରେ ତମେ ଭଦ୍ରକ କଲେଜରେ ପଢିଲ, ନାଇଁ?
ଆଜ୍ଞା।
ଓକେ, ତମେ ଇଣ୍ଡିଭିଜୁଆଲ ଟ୍ୟୁସନ या फिर କୋଚିଂ ପ୍ରିଫର କର?
ଇଣ୍ଡିଭିଜୁଆଲ।
ଇଣ୍ଡିଭିଜୁଆଲ। ତ ଇଣ୍ଡିଭିଜୁଆଲ କଣ ପାଇଁ ତମେ ପ୍ରିଫର କର? Why not coaching?
କୋଚିଂରେ ବହୁତ ସାରା ପିଲା ଥାନ୍ତି, ପଚାରିବା ପାଇଁ ନର୍ଭସ ଫିଲ୍ ହୁଏ, ସେଥିପାଇଁ ମୁଁ ଇଣ୍ଡିଭିଜୁଆଲରେ ପଢିଲି।
ତ ଗୋଟେ କୋଚିଂରେ ବେସିକାଲି 60ରୁ 70 ପିଲା ଥାନ୍ତି। ତ ସମସ୍ତଙ୍କ ପାଖରେ କମ୍ଫର୍ଟେବଲନେସ୍ ଆସେ ନାହିଁ କି ଯେ ଆମେ କ୍ୱେଶ୍ଚିନ୍ କରିପାରିବା ଛିଡା ହେଇକି ଏତେ ପିଲାଙ୍କ ଭିତରେ, ସାରଙ୍କୁ ନିଜର ଡାଉଟ୍ ପଚାରି ପାରିବା। ତ ସେଥିପାଇଁ କିଛି ପିଲାଙ୍କର ଇଏ ବି ମାଇଣ୍ଡ ସେଟ୍ ଥାଏ କି ଆମକୁ ଅଳ୍ପ ପିଲାଙ୍କ ଭିତରେ କ୍ୱେଶ୍ଚିନ୍ ପଚାରିବ, ଗୋଟେ କମ୍ଫର୍ଟେବଲ ଏନଭାୟରନମେଣ୍ଟ ଥିବ ଯାହା ଭିତରେ ଆମେ ଟିଚର ସହିତ ଆକ୍ୱେଣ୍ଟେଡ ହେଇପାରିବା, ନିଜର ଡାଉଟକୁ କ୍ଲିୟର କରିପାରିବା। ତ ଇଏ ତମକୁ ଠିକ ଲାଗିଲା?
ଆଜ୍ଞା।
ତମେ ସବୁଥିରେ ଇଣ୍ଡିଭିଜୁଆଲ या फिर?
ସବୁଥିରେ ଇଣ୍ଡିଭିଜୁଆଲ।
ମ୍ୟାଥ, ଫିଜିକ୍ସ, କେମିଷ୍ଟ୍ରି?
ଆଜ୍ଞା।
ସବୁ ଇଣ୍ଡିଭିଜୁଆଲରେ ବି ଭଲ ସ୍କୋର ହଉଛି, ତ ଆପଣମାନେ ଜାଣିପାରୁଥିବେ, କାରଣ ଇଣ୍ଡିଭିଜୁଆଲ ଟ୍ୟୁସନ ବେସିକାଲି ପିଲାମାନଙ୍କୁ ଏଇଥିପାଇଁ ପସନ୍ଦ କି ଆମେ ଗୋଟେ ଜିନିଷ ନୋଟିସ୍ କରିପାରିବା କି ଯେ ତାଙ୍କୁ କମ୍ଫର୍ଟେବଲନେସ୍ ଜାଦା ମିଳେ କି ଟିଚର ସହିତ ଆକ୍ୱେଣ୍ଟେଡ ହେବା ପାଇଁ, କ୍ୱେଶ୍ଚିନ୍ ପଚାରିବା ପାଇଁ ଗ୍ରୁପ ଠାରୁ। ୟା?
ଆଜ୍ଞା।
ଦେନ୍ ତମେ କେମିତି ପଢୁଥିଲ, ମତଲବ ଡେଲି କେତେ ଘଣ୍ଟା ପ୍ରିପାରେସନ କରୁଥିଲ ତମର ବୋର୍ଡ ଏକ୍ଜାମ ପାଇଁ?
6ରୁ 7 ଘଣ୍ଟା ପଢୁଥିଲି।
ମାନେ କୋଚିଂ ପରେ, ମତଲବ ଟ୍ୟୁସନ ପରେ?
ଆଜ୍ଞା, ସେଲ୍ଫ ଷ୍ଟଡି।
ସେଲ୍ଫ ଷ୍ଟଡି 6ରୁ 7 ଘଣ୍ଟା।
ଆଜ୍ଞା।
ତମ ସେଲ୍ଫ ଷ୍ଟଡିର କଣ ପ୍ରୋସେସ ଥିଲା? ଯେମିତିକି ତମେ କେମିତି ପ୍ରିପାରେସନ କର? ଯେମିତିକି ମୁଁ କହିବି କି ମୋ ପାଇଁ ପ୍ରିପାରେସନ ମେଥଡ କେମିତି ଥିଲା, ତ ପ୍ରଥମେ ଟିଚର ଯାହା ପଢାଏ ମୁଁ ତାକୁ ପଢେ, ଦେନ୍ ରିଭିଜନ କରେ ବଗେରା ବଗେରା। ସୋ ତମେ କେମିତି ପଢୁଥିଲ?
ଆପଣ ଯାହା ପଢାନ୍ତି ତାକୁ ଯାଇକି ପଢେ, ତାପରେ କନସେପ୍ଟ ୱାଇଜ କ୍ୱେଶ୍ଚନ କରେ, ତାପରେ PY question କରେ, ଯାହା ନ ଡାଉଟ ହେଲା ପଚାରେ।
ତ ବେସିକାଲି ଡେଲି ପାଠକୁ ତମେ ଡେଲି କମ୍ପ୍ଲିଟ କରିଦିଅ?
ଆଜ୍ଞା।
କେତେ କ୍ୱେଶ୍ଚନ ଡେଲି କରୁଥିଲ?
20ରୁ 30ଟା।
20-30ଟା, ସବୁ ଚାପ୍ଟରରୁ?
ଆଜ୍ଞା।
ଫିଜିକ୍ସ, କେମିଷ୍ଟ୍ରି ସବୁ ସବଜେକ୍ଟ?
ଆଜ୍ଞା।
ତ ବେସିକାଲି ଡେଲି ଦେଖ, କ୍ୱେଶ୍ଚନ ପ୍ରାକ୍ଟିସ କରିବା ନିହାତି ଆବଶ୍ୟକ ଆଉ ବେସିକାଲି PYQ question କରିବା ନିହାତି ଦରକାର, କାରଣ ପ୍ରିଭିୟସ୍ ଇୟର କ୍ୱେଶ୍ଚନ କଲେ ଗୋଟେ ପିଲା ତାର ପୋଟେନ୍ସିଆଲ ଜାଣିପାରିବ କି ଯେ ମୁଁ ଏଇ କ୍ୱେଶ୍ଚନ କରିପାରୁଛି ଯଦି, ତ ଅପକମିଂ କ୍ୱେଶ୍ଚନ ବି ମୁଁ କରିପାରିବି। ତ ଇଏ ବାଲା ମେଣ୍ଟାଲିଟି ଆସିବ, ଯାହାଫଳରେ କି ଷ୍ଟ୍ରଙ୍ଗ ମାଇଣ୍ଡ ବଢିବ, ତ ଭଲ ସ୍କୋର କରିବା ପାଇଁ ତମକୁ ଇଜି ଲାଗିବ। ଇଏ ଗୋଟେ ଭଲ ଜିନିଷ ସେ କରୁଥିଲେ। ତ ଏବେ ତମକୁ କେମିତି ଫିଲ୍ ହଉଛି? ତମେ 90 ସ୍କୋର କଲ, ଏଠିକି ଆସିଛ, ତମେ ସାଧାରଣ ସମସ୍ତଙ୍କ ସହିତ ଆସୁଥିଲ, ବର୍ତ୍ତମାନ ତୁମକୁ କେମିତି ଲାଗୁଛି? ତୁମେ ଖୁସି ଅଛ?
ଆଜ୍ଞା।
ଘରେ ସମସ୍ତେ?
ଆଜ୍ଞା।
ଆଉ ଅଧିକା ସ୍କୋର ହେଇପାରିଥାନ୍ତା କି?
ଆଜ୍ଞା।
କେତେ ସ୍କୋର କରିପାରିଥାନ୍ତା ତମେ ଭାବୁଥିଲ?
520।
520। ତାହେଲେ ତମର କମିଛି ବହୁତ, ନାଇଁ?
ଆଜ୍ଞା।
ତମେ ରିଚେକିଂ ଆପ୍ଲାଏ କରିବାକୁ ଚାହୁଁଛ?
ନା।
କିଛି ଅସୁବିଧା ନାହିଁ। ତୁମେ ଯେତିକି ବି ଅଛି, ମୋ ହିସାବରେ 507 ଗୋଟେ ଭଲ ସ୍କୋର, ତ କୌଣସି ଖରାପ ସ୍କୋର ନୁହେଁ, କାରଣ ସାଇନ୍ସରେ ଏତିକି ସ୍କୋର କରିବା କିଛି ପିଲାଙ୍କ ପାଖରେ ବହୁତ ଡିଫିକଲ୍ଟିଜ ହେଇଯାଏ। ତ ସେଥିପାଇଁ ତମକୁ ବି ବହୁତ କଂଗ୍ରାଚୁଲେସନ୍। ତମେ ଫ୍ୟୁଚରରେ କ'ଣ ହେବାକୁ ଇଚ୍ଛା? ସେମିତି କିଛି ପ୍ଲାନ୍ ଅଛି? କିଛି ନାହିଁ, ତମେ ଲାଜ କରିବା ଦରକାର ନାହିଁ, ଆରାମସେ ଯଦି କମ୍ଫର୍ଟେବଲ ଅଛ କହିପାର, କୌଣସି ଅସୁବିଧା ନାହିଁ।
ଡକ୍ଟର।
ଡକ୍ଟର ବନିବାକୁ ଅଛି। ତମେ କୌଣସି ଅଫଲାଇନ୍ କୋଚିଂ ଯାଉଛ?
ଆଜ୍ଞା, କେମିଷ୍ଟ୍ରିରେ ଯାଉଛି।
କେବଳ କେମିଷ୍ଟ୍ରି ଆଉ ହଉଛି ନେଟ୍ ପଢିବା ପାଇଁ, ନାଇଁ?
ଆଜ୍ଞା।
ଆଉ ସବୁ ଅନଲାଇନ୍?
ଆଜ୍ଞା।
ଫିଜିକ୍ସ ଆଉ ବାୟୋଲୋଜି ଅନଲାଇନ୍, କେମିଷ୍ଟ୍ରି ଅଫଲାଇନ୍।
ଆଜ୍ଞା।
କେମିଷ୍ଟ୍ରି ଅଫଲାଇନ୍ କୋଉଠି?
ରଶ୍ମି ସାର୍।
ରଶ୍ମି ସାର୍। ତ ଯୋଉମାନଙ୍କର ନେଟ୍ ବି ପଢିବା ପାଇଁ ଇଚ୍ଛା, କେମିଷ୍ଟ୍ରି କୋଚିଂ ନେବା ପାଇଁ ଭଦ୍ରକରେ ଘରେ ରହିକି, ତ ଆମ ସହିତ କଣ୍ଟାକ୍ଟ କରିପାରିବ, କୌଣସି ଅସୁବିଧା ନାହିଁ। ଆଣ୍ଡ ତାପରେ ବାକି ସମୟ ଅନଲାଇନ୍ କୋଉଠି ପଢୁଛ, PW ୟା ଫିର?
PW।
PW। କୋଉ ବ୍ୟାଚରେ ଅଛ PW ର?
ୟକିନ ବ୍ୟାଚ୍, ୟକିନ 2006 26।
2.0?
ନାଇଁ, 2.1 1, ଫାର୍ଷ୍ଟ ବ୍ୟାଚ୍ରେ ଅଛି।
ଏକିନ୍ ଫାର୍ଷ୍ଟ ବ୍ୟାଚରେ।
ହୁଁ।
ତ ସେଥିରେ ସବୁ ଭଲ ଫ୍ୟାକଲ୍ଟିଜ ଅଛନ୍ତି?
ଆଜ୍ଞା।
ଡିପି ବି ସଲ୍ଭ କରୁଛ ଡେଲି?
ଆଜ୍ଞା।
କ୍ଲାସ୍ କେବେଠୁ ହେଲାଣି?
ଏପ୍ରିଲରୁ ଷ୍ଟାର୍ଟ ହେଲାଣି, ଏପ୍ରିଲ 15।
ଏପ୍ରିଲ 15। ତମକୁ ଭଲ ଲାଗେ ସବୁ?
ଆଜ୍ଞା।
ତ ଯୋଉମାନେ ଦେଖ ଅଳ୍ପ ପଇସାରେ ଆରାମସେ ଘରେ ରହିକି ନିଟ୍ ପ୍ରିପାରେସନ କିମ୍ବା ଜେଇ ପ୍ରିପାରେସନ କରିବାକୁ ଚାହୁଁଛ, ତ ଅଫଲାଇନ୍ ଟିଚର ତମେ ପ୍ରୋଭାଇଡ କରିପାରିବ, ନିଜର ଡାଉଟ୍ କ୍ଲିୟରିଂ ପାଇଁ ବେଟର ରହିବ। ତା ସହିତ ଅନଲାଇନ୍ କୋଚିଂ ନେଇଯିବ, ଅନଲାଇନ୍ ଘରେ ବସିବ ଆରାମସେ। ଡେଲି କେତେ ଘଣ୍ଟା କ୍ଲାସ୍ ହଉଛି ତମର?
6 ଘଣ୍ଟା।
6 ଘଣ୍ଟା କ୍ଲାସ୍। ତ 6 ଘଣ୍ଟା କ୍ଲାସ୍, 2 2 ଘଣ୍ଟା କ୍ଲାସ୍ କରିବ କିମ୍ବା ଘଣ୍ଟେ 45 ମିନିଟ୍ର କ୍ଲାସ୍ କରିବ, ଗ୍ୟାପ୍ ବି ରହୁଥିବ 15 ମିନିଟ୍ ସାୟଦ।
ଆଜ୍ଞା।
ତ ବଢ଼ିଆ ଆରାମସେ ଘରେ ବସିକି ପଢ଼ିପାରିବ, କୌଣସି ବାହାରକୁ ଯିବାକୁ ବି ପଡ଼ିବନି। ଆରାମସେ ମାମା ଖାଇବା ବନେଇକି ଦେଲେ, ଖାଇ ପିଇକି ଘରେ ବସିକି ଖୁବ୍ ଯେତେ ଚାହିଁବ ସେତେ ପଢ଼ିପାରିବ। ଇଏ ସବୁଠୁ ବେଷ୍ଟ। ଆଉ ତମକୁ ଦେଖ ସ୍ମୃତି, ତମେ ତମ ଜୁନିୟର ମାନଙ୍କୁ କ'ଣ ସଜେଷ୍ଟ କରିବ, ଯୋଉମାନେ ଏବେ 10th pass କରିକି ଆସିଛନ୍ତି, ଛୋଟ ଛୁଆମାନେ, ସେମାନେ ବେସିକାଲି ମାଇଣ୍ଡ ଡେଭଲପ ହେଇନାହିଁ, ତ ସେମାନେ କୋଉ ଭଳିଆ କୋଚିଂ ପ୍ରିଫର କରିବା ଦରକାର, କେମିତି ପଢ଼ିବା ଦରକାର ଯଦି ସେମାନେ +2 ସାଇନ୍ସ ପଢ଼ିବାକୁ ଚାହାନ୍ତି?
ଯେଉଁମାନେ ଭଦ୍ରକରେ ପଢ଼ିବେ, ମୋ ପଏଣ୍ଟ ଅଫ୍ ଭ୍ୟୁରୁ ଯଦି ଇଣ୍ଡିଭିଜୁଆଲ ଟ୍ୟୁସନ୍ ହୁଅନ୍ତି, ତାହେଲେ କେମିଷ୍ଟ୍ରି ରଶ୍ମି ସାର୍ଙ୍କ ପାଖକୁ ଆସିବେ, ବେସିକ୍ କ୍ଲିଅର କରିବେ। ଆଉ ପାଲିକ ସାର୍, ମ୍ୟାଥମେଟିକ୍ସ ପଢ଼ାନ୍ତି, ମୁଁ ପଢ଼ିଛି, ବହୁତ ଭଲ ପଢ଼ାନ୍ତି। ଫିଜିକ୍ସ ସୁକାନ୍ତ ସାର୍ ଆଉ ପାଣି ମ୍ୟାମ୍ ବାୟୋଲୋଜି ବହୁତ ଭଲ ପଢ଼ାନ୍ତି।
ତମେ ଇଣ୍ଡିଭିଜୁଆଲ ଯୋଉ ସାର୍ ମାନଙ୍କ କଥା ଯାଉଥିଲ, ସେମାନଙ୍କ ବହୁତ ଭଲ ଲାଗନ୍ତି ତମକୁ, ନାଇଁ?
ଆଜ୍ଞା।
ତ ସେମାନେ ସମସ୍ତେ ଜାଣିପାରିଲ କି ଇଣ୍ଡିଭିଜୁଆଲ କୋଚିଂ ଯଦି ତମେ ପ୍ରିଫର କର ଯେ ମୁଁ ବହୁତ ସାରା ପିଲାଙ୍କ ଭିତରେ ବସିକି ପଢି ପାରୁନାହିଁ, ମୋତେ ଇଣ୍ଡିଭିଜୁଆଲି ପଢିବାର ଅଛି ଅଳ୍ପ ଛୁଆଙ୍କ ଭିତରେ, ଯାହାଫଳରେ କି ମୁଁ ମୋ ନିଜର ଡାଉଟ୍ କ୍ଲିୟର କରିପାରିବି, କ୍ୱେଶ୍ଚନ୍ ପଚାରି ପାରିବି। ତ ସିଏ ଯୋଉଠି ପଢେଇଥିଲେ ତାଙ୍କୁ ଭଲ ଲାଗେ, ତାଙ୍କ ସ୍କୋର ବି ତମେ ଦେଖିଲ, ବହୁତ ଭଲ ସ୍କୋର, କିଛି ଖରାପ ନାହିଁ। ତ ସେ ମ୍ୟାଥରେ ବି 98 ସ୍କୋର କରିଛନ୍ତି। ତ ଯୋଉମାନେ ମ୍ୟାଥମେଟିକ୍ସ ରଖିବାକୁ ଚାହୁଁଛ, ତମେ ବି ପାଲିକ ସାର୍ଙ୍କୁ ପ୍ରିଫର କରିପାରିବ, କୌଣସି ଅସୁବିଧା ନାହିଁ ସେଥିରେ। ତ କେମିଷ୍ଟ୍ରି ବି ତମେ ଚାହିଁବ ଆମ ସହିତ ଅଫଲାଇନ୍ ଜଏନ୍ କରିପାରିବ, କାରଣ 11thର ବ୍ୟାଚ୍ ଷ୍ଟାର୍ଟ ହେଇନାହିଁ, ତ ବହୁତ ଜଲ୍ଦି ଷ୍ଟାର୍ଟ ହେବ। CBSE batch already start ହେଇଯାଇଛି, ତ CBSEରେ ବି ବେଶୀ କ୍ଲାସ୍ ହେଇନାହିଁ। ଆଉ ରହିଲା 12th batch start ହେଇଗଲାଣି ଅଲରେଡ଼ି, 12thର ସେକେଣ୍ଡ ବ୍ୟାଚ୍ ଷ୍ଟାର୍ଟ ହେବାର ପ୍ଲାନିଂ ଅଛି। ତ ଯେଉଁମାନେ ବୋର୍ଡ ପ୍ରିପାରେସନ୍ କରିବା ପାଇଁ ଚାହୁଁଛ, ସେକେଣ୍ଡ ବ୍ୟାଚ୍ରେ ତମେ ଜଏନ୍ କରିପାରିବ, ଆମ ସହିତ କଣ୍ଟାକ୍ଟ କରିପାରିବ। ଅଲରେଡ଼ି ଡେସ୍କ୍ରିପସନରେ ତମକୁ ମିଳିଯିବ ହେଉଛି ହ୍ୱାଟ୍ସଆପ୍ ଗ୍ରୁପ୍ ଆଉ ନମ୍ବର, ID ସବୁ ମିଳିଯିବ, ତ ଆରାମସେ ଜଏନ୍ କରିପାରିବ। ଆଣ୍ଡ ସ୍ମୃତି, ତମେ କୁହ କି ୟା ପରେ ତମେ କ'ଣ କରିବା ପାଇଁ କହୁଥିଲ? ନେଟ୍ ପ୍ରିପାରେସନ୍ କରିବ?
ଆଜ୍ଞା।
ତ ଡ୍ରପ୍ ନେଇକି ଗୋଟେ ବର୍ଷ?
ଆଜ୍ଞା।
ନା ତା ସହିତ କିଛି ଅଦର କୋର୍ସ କରିକି ବି ଘରେ ପଢିବ?
ନାଇଁ, କେବଳ ନେଟ୍।
ଡ୍ରପ୍ ନେବ। ଓକେ, ତମେ ଆମ ପାଖକୁ ଆସିଲ। ଆଉ ହଁ, ଆଉ ଯିବା ପୂର୍ବରୁ ଆଉ ଗୋଟେ ବି ଇଏ, ତମେ ତମ ଜୁନିୟର ମାନଙ୍କୁ କେମିତି ପଢିବ ବୋଲି ସଜେଷ୍ଟ କରିବ? ମତଲବ କେତେ ଘଣ୍ଟା ପଢିବା ଦରକାର ସାଇନ୍ସ ପଢିବା ପାଇଁ ହେଲେ ବେସିକାଲି ତମେ କେତେ ଘଣ୍ଟା ପ୍ରିପାରେସନ କରିବା ପାଇଁ କହିବ?
ଡେଲି 6ରୁ 7, ତା ଉପରେ କରିବେ ଆଉ।
ମତଲବ କୋଚିଂ ବାହାରେ 6ରୁ 7 ଘଣ୍ଟା, ମତଲବ ଟ୍ୟୁସନ ଫ୍ୟୁସନ ଯିବା ଛାଡିକି 6ରୁ 7 ଘଣ୍ଟା ପଢିବା ଦରକାର ସାଇନ୍ସ ପଢିବା ପାଇଁ।
ଆଜ୍ଞା। ଆଜ୍ଞା, ଆଉ daily question practice.
Daily question practice. ତ ତମେ ସମସ୍ତେ ଦେଖୁଥିବ କି କ୍ୱେଶ୍ଚନ ପ୍ରାକ୍ଟିସ କେତେ ଇମ୍ପୋର୍ଟାଣ୍ଟ ସାଇନ୍ସ ପିଲାଙ୍କ ପାଇଁ। ତ ନର୍ମାଲି ଦେଖ, 10th ବୋର୍ଡରେ କ'ଣ ହେଇଥାଏ ନା, ଜଣେ ଘୋଷିକି ମାର୍କ ରଖିଦବ, କୌଣସି ଅସୁବିଧା ନାହିଁ। 10th ଆଉ +2 ଭିତରେ ବହୁତ ସାରା ଡିଫରେନ୍ସ। 10thରେ ତମେ କ'ଣ କରିବ ନା, ଯେତିକି ସିଲାବସ୍ ତାରି ଭିତରୁ କ୍ୱେଶ୍ଚନ ପଡିବ, ତମେ ଆରାମସେ ଗୋଟେ ବୁକ୍ ଥିବ, ବୁକ୍ ରଟ୍ଟା ମାରିଦେଇ ଆସିବ, ମତଲବ ଘୋଷିଦେଲେ ବି ତମେ ଆରାମସେ 90 92% ରଖିଦବ, କୌଣସି ପ୍ରୋବ୍ଲେମ ନାହିଁ।
କିନ୍ତୁ 12th board ଆଉ ହଉଛି ଆଫ୍ଟର ଦ 12th ଯୋଉ ଏଣ୍ଟ୍ରାନ୍ସ ଦବ, ଇଏ ସମ୍ପୂର୍ଣ୍ଣ ଡିଫରେଣ୍ଟ। ତମେ ଦେଖିଥିବ କି ହଉଛି ଦେଖିବ CBSE ବୋର୍ଡରେ 500 out of 500 ରଖୁଛନ୍ତି। ତ ସେଥିରେ କୌଣସି ବାହାଦୁରୀ କଥା ନାହିଁ, କାରଣ ହଉଛି କି ତମେ ଗୋଟିଏ ସିଲାବସ୍ ପଢୁଛ, ତାକୁ ଯଦି ଭଲସେ ଫୋକସ୍ କରିକି ପଢିଦବ, ସେତିକିରେ ହେଇଯିବ। କିନ୍ତୁ ଯେତେବେଳେ ତମେ +2 ପଢିବାକୁ ଆସିବ, ସେଇଠୁ ତମର ଆକ୍ଚୁଆଲି ମାଇଣ୍ଡ କଣ, ତମର ଦିମାଗର ଆକ୍ଚୁଆଲି ପାୱାରଟା ସେଇଠି ନୋଟିସ୍ କରାଯାଏ। କାରଣ ସେଠି ଗୋଟେ ପର୍ଟିକୁଲାରଲି ବୁକ୍ ନଥାଏ ଯେ ଏଇ ବୁକ୍ରୁ କ୍ୱେଶ୍ଚନ ପଢିବ, ଏଇ କ୍ୱେଶ୍ଚନ ପଢିବ, ସେମିତି କିଛି ନଥାଏ। ତମକୁ କନସେପ୍ଟ ସମାନ ପଢାଯାଏ, ସବୁ ଟିଚର ମାନେ କନସେପ୍ଟ ସମାନ ପଢାନ୍ତି। ତ ବାକି ପିଲା କନସେପ୍ଟକୁ କୋଉ ଟାଇପର ଆପ୍ଲାଏ କରୁଛି, କୋଉ କ୍ୱେଶ୍ଚନକୁ କେମିତି ଫେସ୍ କରୁଛି, ତାରି ଉପରେ ଡିପେଣ୍ଡ କରେ। ତ ସେଥିପାଇଁ କଣ କରିବା ଦରକାର କି ତମେ +2 ସାଇନ୍ସ ପଢିଲା ବେଳେ ଡେଲି କ୍ୱେଶ୍ଚନ ପ୍ରାକ୍ଟିସ କରିବା ଦରକାର। କ୍ୱେଶ୍ଚନ ପ୍ରାକ୍ଟିସ କଲେ ମୁଖ୍ୟ ଜିନିଷ କି ତମର କନସେପ୍ଟ କ୍ଲିୟର ହବ, ଆଜ ୱେଲ୍ ଏଜ୍ ତମେ କଣ କରିବ ଯେ ଅପକମିଂ କ୍ୱେଶ୍ଚନକୁ ବି ତମେ ସଲ୍ଭ କରିପାରିବ। ଠିକ ଅଛି? ସୋ ତମେ ଆମ ପାଖକୁ ଆସିଲ, ବହୁତ ଭଲ ସ୍କୋର କଲ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ and also congratulation and all the best for your upcoming future. Okay, Thank you.
Thank you.